ଆସିଲା ଅଜବ ଘଟଣା। ଗୋଟିଏ ମ୍ୟାଚ୍ ପାଇଁ ପଡ଼ିଆରେ ତିନି ଟିମ୍, ଯୁକ୍ତିତର୍କରୁ ହାତାହାତି। ରଣଜୀ ମ୍ୟାଚ୍ରୁ ସୃଷ୍ଟି ହେଲା ମହାଭାରତ। ସାମ୍ନାକୁ ଆସିଲା ଅଜବ ଘଟଣା। ଝିମିଟି ଖେଳରୁ ମହାଭାରତ ନୁହେଁ, ବରଂ ରଣଜୀ ମ୍ୟାଚରୁ ସୃଷ୍ଟି ହୋଇଛି ମହାଭାରତ। କାରଣ ଗୋଟିଏ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ପଡ଼ିଆକୁ ଓହ୍ଲାଇଥିଲେ ତିନି ତିନିଟି ଟିମ୍। ପରେ ଆରମ୍ଭ ହୋଇଥିଲା ଯୁକ୍ତିତର୍କ ଓ ପରେ ହାତାହାତି। ଶେଷରେ ପରିସ୍ଥିତି ଏଭଳି ହେଲା ଯେ ଏଥିରେ ଉଭୟ ଦଳର ଖେଳାଳି ପରସ୍ପର ମଧ୍ୟରେ ମାଡ଼ପିଟ ଲାଗିବା ଯୋଗୁଁ ଜଣଙ୍କର ମୁଣ୍ଡ ଫାଟିଥିବା ଜଣାପଡ଼ିଛି। ସୂଚନା ମୁତାବକ, ଗତ ଜାନୁଆରୀ 5ରୁ ଆରମ୍ଭ ହୋଇଛି ଭାରତର ସର୍ବବୃହତ୍ ଘରୋଇ ଟୁର୍ଣ୍ଣାମେଣ୍ଟର 89ତମ ସିଜିନ୍। ପ୍ରଥମ ଦିନରେ 41 ଥରର ଚାମ୍ପିୟନ ମୁମ୍ବାଇ ଦଳ ଦୁର୍ବଳ ବିହାରକୁ ଭେଟିବାର ଥିଲା। ହେଲେ ଏହି ସମୟରେ ଘଟିଥିଲା ଅପ୍ରୀତିକର ପରିସ୍ଥିତି, ଯାହାକୁ ଦେଖି ଆଚମ୍ବିତ ହୋଇଯାଇଥିଲେ ଦର୍ଶକ ଓ କ୍ରିକେଟ ଫ୍ୟାନ୍ସ। ମୁମ୍ବାଇ ବିରୋଧରେ ଖେଳିବାକୁ ପଡ଼ିଆକୁ ଓହ୍ଲାଇଥିଲେ ବିହାରର ଦୁଇ ଦୁଇଟି ଟିମ୍। ଉଭୟ ଟିମ୍ ନିଜକୁ ଅସଲି ଦଳ କହି ପରସ୍ପର ମଧ୍ୟରେ ଯୁକ୍ତିତର୍କ ଓ ମାଡ଼ପିଟ ଆରମ୍ଭ କରିଦେଇଥିଲେ। ଏଣୁ ଶେଷରେ ଅଫିସିଆଲ ଦଳ ଭାବେ ମନୋନୀତ ହୋଇଥିବା ବିସିଏ ଟିମ୍ ମୁମ୍ବାଇ ବିପକ୍ଷରେ ପଡ଼ିଆକୁ ଓହ୍ଲାଇଥିଲା। ପ୍ରକୃତ କଥାଟି ହେଉଛି, ମୁମ୍ବାଇ ସହ ମ୍ୟାଚ୍ ଖେଳିବା ପାଇଁ ବିହାର କ୍ରିକେଟ ଆସୋସିଏସନ ବା ବିସିଏ ପକ୍ଷରୁ ଏକ ଦଳ ଚୟନ ହୋଇଥିଲା। ଠିକ୍ ଏହି ସମୟରେ ବିସିଏରୁ ନିଲମ୍ବିତ ହୋଇଥିବା ପୂର୍ବତନ ସମ୍ପାଦକ ଅମିତ କୁମାର ତାଙ୍କ ନିଜ ଦଳର ନାଁ ଘୋଷଣା କରିଥିଲେ। ପରେ ପଡ଼ିଆରେ ପହଞ୍ଚିବା ପରେ ଉଭୟ ଗୋଷ୍ଠୀ ମଧ୍ୟରେ ଆରମ୍ଭ ହୋଇଥିଲା ବିବାଦ। ଏହି ଘଟଣା ପରେ ବିସିଏ ଏକ ବିବୃତ୍ତିରେ କହିଛି, ନକଲି ଟିମ୍ରେ ସମ୍ପୃକ୍ତ ବ୍ୟକ୍ତିମାନେ ବିସିଏ ଓଏସଡି ମନୋଜ କୁମାରଙ୍କ ଉପରେ ପ୍ରାଣାନ୍ତକ ଆକ୍ରମଣ କରିଛନ୍ତି। ଦୁର୍ବୃତ୍ତମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିସିଏ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।